ସୁନାବେଡ଼ାରେ ସ୍ୱାଧୀନ ପ୍ରାର୍ଥୀ ଶ୍ରୀ ରାଜେନ୍ଦ୍ର ପାତ୍ର ପୌର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ। କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଚଳିତ ନିର୍ବାଚନରେ ସମସ୍ତ ରାଜନୈତିକ ଦଳକୁ ମାତ୍ ଦେଇ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ପାତ୍ର ଏକତରଫା ବିଜୟ ଲାଭ କରିଛନ୍ତି, ଯାହାକୁ ନେଇ ଏବେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଚର୍ଚ୍ଚା। ତେବେ ଆଜି ସୁନାବେଡ଼ାରେ ପୌର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ରାଜେନ୍ଦ୍ର ପାତ୍ର। ଏହି ଅବସରରେ ସୁନାବେଡ଼ା ନିର୍ବାହୀ ଅଧିକାରୀ ଶ୍ରୀ ଦଣ୍ଡସେନା ପୁଷ୍ପଗୁଚ୍ଛ ଦେଇ ରାଜେନ୍ଦ୍ରଙ୍କୁ ସ୍ୱାଗତ କରିବା ସହ ସୁନାବେଡ଼ା ପୌର ପରିଷଦର 25 ଗୋଟି ୱାର୍ଡ କାଉନସିଲରଙ୍କୁ ସ୍ୱାଗତ ଜଣାଇଥିଲେ। ସୁନାବେଡ଼ା ପୌରାଞ୍ଚଳରେ ଥିବା ସମସ୍ୟାକୁ ଦୂରେଇବା ସହ ଓଡ଼ିଶାରେ ଏକ ଆଦର୍ଶ ପୌର ପରିଷଦ ଗଠନ ପାଇଁ 25ଟି ୱାର୍ଡ କାଉନସିଲର ସହ ମିଳିମିଶି କାମ କରିବା ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜେନ୍ଦ୍ର।
ନମସ୍କାର, ସୁନାବେଡ଼ା ମ୍ୟୁନିସିପାଲିଟିର ସମସ୍ତ ଜନସାଧାରଣ ନମସ୍କାର। ଆଜି ମୋ ଭାଗ୍ୟ, ମୁଁ ଆପଣମାନଙ୍କ ଆଶୀର୍ବାଦରୁ ଆଜି ଚେୟାର ଆସନ ଗ୍ରହଣ କରିଛି। ଆଉ ମୁଁ ଆଶା କରୁଛି ଆପଣମାନଙ୍କ ସେବା କରିବା ପାଇଁ ଯେଉଁ ଆପଣ ଆଶୀର୍ବାଦ ଦେଇଛନ୍ତି, ତାକୁ ମୁଁ କେମିତି ସୁଚାରୁ ଭାବରେ ତୁଲେଇବି, ସେଇ ମୋ ଆଶା ଅଛି। ଆଉ ଆପଣଙ୍କ ଆଶୀର୍ବାଦ ସବୁବେଳେ ମୋ ସାଙ୍ଗରେ ରହୁ ବୋଲି ମୁଁ ଆଶା କରୁଛି।
କ'ଣ କାମ ଅଛି ଆଉ କ'ଣ?
ମୁଁ ପୁଣି ଥରେ ଆଗରୁ ବି କହିଛି, ଯାହା ଯାହା ଆମର ସୁନାବେଡ଼ା ମ୍ୟୁନିସିପାଲିଟିରେ ଆବଶ୍ୟକ ଅଛି, ମୌଳିକ ଆବଶ୍ୟକ ଯାହା ଯାହା ବି ଅଛି, ଆମେ ତାକୁ ମିଳିମିଶି ଆଗକୁ କେମିତି ତାକୁ ପୁରା ପରିପୂର୍ଣ୍ଣ କରିବା, ତାହା ହିଁ ମୋର ମୂଳ ଲକ୍ଷ୍ୟ ରହିବ। ଆପଣମାନେ ଆମକୁ ସହଯୋଗ କରନ୍ତୁ। ଯେହେତୁ ପ୍ରଥମ ଥର ପାଇଁ ଆସିଛୁ, ଆପଣମାନେ ଆସି ଆଶା ରଖିଛନ୍ତି ମୋ ଉପରେ, ସେ ଆଶାକୁ ମୁଁ ପୂରଣ କରିବି। ଆଉ ଯାହା ବି ଆମର ସୁବିଧା ଅସୁବିଧା ଅଛି, ହାତକୁ ହାତ ମିଶାଇ କାମ କରିବା ବୋଲି ଭାବୁଛି।
ସିମିଳିଗୁଡ଼ାରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଆ।